ସରକାରୀ ଅର୍ଥକୁ ହରିଲୁଟ୍, ଦୁଇଟି କାମକୁ ତିନୋଟି ଫଳକ। ଇଏ ସେହି ପ୍ରଭାବଶାଳୀ ବ୍ୟକ୍ତି, ତାଙ୍କ ନିର୍ଦ୍ଦେଶରେ କରାଯାଉଛି ଘୋଟାଲା। ଦର୍ଶକ ବନ୍ଧୁ, ଆମେ କହୁଛୁ ନୟାଗଡ଼ ଜିଲ୍ଲା ଉରକା ବ୍ଲକ ଅଧୀନ କୋରପିଠା ଗ୍ରାମରେ ଜନସାଧାରଣଙ୍କ ନିମନ୍ତେ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି, ହେଲେ ଏହାକୁ ମାଧ୍ୟମ କରି ଲୁଟ୍ ଚାଲିଛି। ଦୁଇଟି କାମ କରିବାକୁ ଯାଇ ତିନୋଟି ଫଳକ ଲଗାଯାଇ ସରକାରୀ ଅର୍ଥ ଆତ୍ମସାତ କରାଯାଇଛି। ଗତ ଆର୍ଥିକ ବର୍ଷ 2023-24 ବର୍ଷରେ କୋରପିଠା ମହିଳା ସମିତି ଘରକୁ ଲାଗି କୋରପିଠା ଭାଗବତ ଝିଅ କମ୍ୟୁନିଟି ସେଣ୍ଟର ମହିଳା ସମିତି ଘରର ଛାତ ଉପରେ କୋରପିଠା ବ୍ଲକ ଘର କାମ କରାଯାଇ ଅଧାପନ୍ତରିଆ ଭାବରେ ପଡ଼ି ରହିଛି। କିନ୍ତୁ କୋରପିଠା ମହିଳା ସମିତି ଘର ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ନିର୍ମାଣ କାର୍ଯ୍ୟ ସରିଯାଇଛି। ତାହେଲେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଏବେ କେଉଁ ମହିଳା ସମିତି କମ୍ୟୁନିଟି ସେଣ୍ଟର ଘର କାମ ପାଇଁ କାନ୍ଥରେ ଫଳକ ଲେଖାଯାଇଛି? ଦର୍ଶକ ବନ୍ଧୁ, ଭଲ ଭାବରେ ଦେଖିଦିଅନ୍ତୁ ଏ ତିନି ଗୋଟି ଫଳକରେ କ'ଣ ଲେଖାଯାଇଛି। ଆମେ ମିଛ କହୁନାହୁଁ, ଯାହା ଫଳକରେ ଲେଖାଯାଇଛି। ପୁଣି କୋରପିଠା ବ୍ଲକ ଘର ନିର୍ମାଣ ପାଇଁ ଲେଖାଯାଇଥିବା ଫଳକକୁ ଚଞ୍ଚକତା କରି ଲିଭାଯାଇ ପୁଣି 2024-25 ଆର୍ଥିକ ବର୍ଷ ଲେଖାଯାଇଛି। ମହିଳା ସମିତି ଘର ନିର୍ମାଣ ସରିଯାଇଛି, ହେଲେ ଏବେ କେଉଁ ମହିଳା ସମିତି ଘର ନିର୍ମାଣ କରାଯାଇଛି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଏହା କ'ଣ ପଞ୍ଚାୟତ ସମିତି କାର୍ଯ୍ୟନିର୍ବାହୀ ଅଧିକାରୀ ଜାଣିନାହାନ୍ତି ନା ସବୁ ଜାଣିଶୁଣି କାହା ପ୍ରରୋଚନାରେ ଏସବୁ ସରକାରୀ ଅର୍ଥରାଶିକୁ ଲୁଟିବାକୁ ପ୍ରୟାସ କରାଯାଇଛି? ପୁଣି ଯେଉଁ ଘର କରାଯାଇଛି ଆଗକୁ ବଢ଼ାଇ ସେ ପୁଣି ଗାଁର ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିଗତ ଜାଗା। ଯଦି ଗୋଟିଏ ଜାଗାରେ ଦୁଇଟି କାର୍ଯ୍ୟ କରାଯାଇଛି ଏବଂ ମହିଳା ସମିତି ଘର ନିର୍ମାଣ ସରିଛି, ପୁଣି ମହିଳା ସମିତି କାର୍ଯ୍ୟ ନାଁରେ ଫଳକ ଲଗାଯାଇ ଅର୍ଥ ଆତ୍ମସାତ କରିବାକୁ ନେଇ ଭିଜିଲାନ୍ସ ତଦନ୍ତ କରାଯାଇ ପ୍ରକୃତ ତଥ୍ୟ ଲୋକଲୋଚନକୁ ଅଣାଯାଉ ବୋଲି ସାଧାରଣରେ ଦାବି ଉଠୁଛି। ନୟାଗଡ଼ରୁ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।